କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହାତୀପାଖାନ ପଡ଼ାର ପଡ଼ା ରାସ୍ତା, ଯେଉଁ ରାସ୍ତା ଦେଇକି ସ୍ଥାନୀୟ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସଂଯୋଗ ହୋଇଛି। ଏହି ରାସ୍ତା ପାଇଁ ଅନେକ ଅଭିଯୋଗ ହେଲା ପରେ ବି କେହି ପ୍ରଶାସନର ନିଘା ନାହିଁ। ଦୀର୍ଘ ଦିନ ଧରି ଏହି ରାସ୍ତା ଖରାପ ଅଛି। ଓଡ଼ିଶା ଆଉ ଛତିଶଗଡ଼ ବନ୍ଧୁତା ସମ୍ପର୍କ ଚାଲୁଅଛି। ଏହି ରାସ୍ତା ଦେଇ ଅନେକ ଲୋକ ଝାକରପଡ଼ା, ଦେଭୋଗ ନିଜ ପେଟ ପାଟଣା ପାଇଁ ବାଣିଜ୍ୟ ବ୍ୟବସାୟ କରିବାକୁ ଯିବା ଆସିବା କରନ୍ତି ଏବଂ ଛତିଶଗଡ଼ର ଅନେକ ଲୋକ ମଧ୍ୟ ଯାତାୟାତ କରନ୍ତି। ଏହି ରାସ୍ତା ଦେଇକି 7ରୁ 8 କିଲୋମିଟରରୁ ଛତିଶଗଡ଼ ଦେଇକି ନବରଙ୍ଗପୁର ମଧ୍ୟ ଯାତାୟାତ କରନ୍ତି। ପ୍ରତିଦିନ ଅନେକ ଗାଡ଼ି ମଟର, ଯାନବାହନ ଓ ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି।
ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କଦଲୀମୁଣ୍ଡା ପଞ୍ଚାୟତ ହାତୀପଖାନ ଗ୍ରାମରେ ଆମେ ଯାଇକି ପହଞ୍ଚିଥିଲୁ ରିପବ୍ଲିକ୍ ନ୍ୟୁଜ୍ ମାଧ୍ୟମରେ। କାହିଁକି ଏମିତି ଗୋଟିଏ ବି କଳାହାଣ୍ଡିର ଗାଁ ଅଛି କି କେଉଁ ପ୍ରଶାସନ ସେଇ ଗାଁକୁ ଧ୍ୟାନ ଦେଉନାହାନ୍ତି, ଦେଖି ଦେଖିକି ଅଣଦେଖା କରୁଛନ୍ତି। ଆଉ ଯେଉଁ ଆମେ ଦୃଶ୍ୟଟା କହୁଛେ, ଏ ରାସ୍ତା ଦେଇକି ଛତିଶଗଡ଼ରେ ସେ ରାସ୍ତା ସରୁଛି, କିଛି ଅଳ୍ପ ଦୂର ବାଟରେ ସେଇ ରାସ୍ତା ସରୁଛି। ଆଉ ଅନେକ ବ୍ୟବସାୟୀ କିମ୍ବା କୌଣସି ସାମଗ୍ରୀ କିମ୍ବା କୌଣସି କାମ ଥିଲେ ଛତିଶଗଡ଼କୁ ଯାତାୟାତ କରନ୍ତି ଏବଂ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବନ୍ଧୁତା ସମ୍ପର୍କ ଅଛି। କାହିଁକି ଆପଣମାନେ ଯେଉଁ ଭିଜୁଆଲଟା ଦେଖିପାରୁଥିବେ, ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଇଏ ହେଉଛି ଓଡ଼ିଶା କଳାହାଣ୍ଡି ବର୍ଡ଼ର, ଆଉ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ସେଟା ହେଉଛି ଛତିଶଗଡ଼ ବର୍ଡ଼ର। ତ ଏହି ମଧ୍ୟରେ ବାସ କରୁଛନ୍ତି ହାତୀପଖାନ ବର୍ଡ଼ର ପଡ଼ା। ତ ସେମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ଯାଇ ଆମେ ଟିକେ କିଛି ପଚାରିବା।
ରାସ୍ତା ହେବା ନିହାତି ଦରକାର। ଆରେ ଆମେ ଏ ରାସ୍ତା ଯଦି ନେଇ ହେଲେ ଆମେ ଚଲି ନେଇ ପାରୁ, ଆମକୁ ଅସୁବିଧା ପଡ଼ିବା। ରାସ୍ତା ଯେମିତି କରିବି ଇମିଡ଼ିଏଟଲି ରାସ୍ତା ହେଉ।
ଆପଣ କେନ୍ ରହେସନ୍?
ଆମେ ବର୍ଡ଼ର ପଡ଼ାରେ ବାସ କରୁଛୁଁ। ବସବାସ କରି କରି ଆମେ ଏ ଦିନ କଟଉଛୁଁ ବେଶୀ ହଇରାଣରେ। ବେଲେ ଏ ବସ୍ତିକି ଯିବା ପାଇଁ ଆମେ କେଁଟା ଗୋଟେ କିଣିଗଲେ ବି ଆମକୁ ବେଶୀ ଅସୁବିଧାରେ ଆମେ ଚାଲି ଚାଲି ପଲଉଛୁ।
ପ୍ରଶାସନକେ କିଛି କହିଥିଲେ ଆପଣ ଆଗରୁ?
କେତେ ଥର ଇମନକେ ସରପଞ୍ଚକେ କହୁଛୁଁ, ମେମ୍ବରକେ କହୁଛୁଁ, କିଏ ହେଲେ ବି ଭୋଟ ସରିଲା ପରେ ଆରେ ଇ ରାସ୍ତା କାରେ ଦେଖବାର୍ ନାଇଁ ନା, ଆମକେ ହଇରାଣରେ ଏକା ସବୁ ପଡ଼ି କରିଦେମୁ, ଏଇଟା ହେଇଯିବା ବୋଲି ବୋଲି ଏମିତି କରି କରି କେତେ ଦିନ କାଲ ହେଇଗଲା। ଏଇ ରାସ୍ତା କେବେ ବି କିଏ ଦୁଇ ବାଟର ସରକାର ଦେଖବାର୍ ବି ନି। ତ ଆମେ କେମିତି କରି ଆମେ ଏମିତି ହଇରାଣରେ ସବୁଦିନ ଚଲମୁ?
କିଛି ଅଳ୍ପ ଦିନ ତଳର ଘଟଣା ହେଉଛି, ଏଠି ଜଣେ ମହିଳା ମା ହେବା ଅବସ୍ଥାରେ ତାଙ୍କର ପ୍ରସବ ପୀଡ଼ା, ସେଦିନ ବର୍ଷା ବି ହେଉଥିଲା। ଆଉ ସେଦିନ ଏଇ ଯେଉଁ 15-20 ଘର ବର୍ଡ଼ରପଡ଼ା ନାମରେ ବାସ କରନ୍ତି ହାତୀପଖାନ ପଞ୍ଚାୟତରେ, ହାତୀପଖାନ ଗ୍ରାମରେ, ତ ସେମାନେ ବୋହିକି ନେଇଥିଲେ। ସେମାନଙ୍କ ସହିତ ଟିକେ ଯାଇକି ଆମେ କଥା ହେବା।
ହଁ, 15-20 ଦିନ ଭିତରେ ଗୋଟେ ଗର୍ଭବତୀ ମହିଳା ଥିଲା, ତାକେ ଆମେ 500 ମିଟର ପ୍ରତ୍ୟେକ ବୋହି କରି ନେଇଥିଲୁ ଆରି ଟ୍ରିଟମେଣ୍ଟ କଲୁ। ତ ରାସ୍ତା ବେଶୀ ଖରାପ ଅଛେ। ସରକାର 17 ଥର ବି ଆସୁଛେ, ନାପୁଛେ, ହଁ ହେଇଯିବା। ତାରପରେ ସେ ରାସ୍ତା ସରକାର କେନ୍ତା କରୁଛେ ଯେ ସେ ଇଲେକ୍ସନ୍ ସରିଲା ପରେ ଆର୍ ଲୋକ ବି ନି ଦେଖି ଆସବାର୍ କି ରାସ୍ତା ବି ଭଲ୍ ନାଇଁ ହେବାର୍।
ତ ଏଇ ରାସ୍ତାକେ ଆପଣ ଅଭିଯୋଗ କରିଥିଲେ କି କେବେ?
ହଁ, କରା ହଉଛେ ନା। ଆମେ ତ ସେ କଲେକ୍ଟର ଲାଗି ଜିକର ନି କରବାର୍, ଆମେ ଯେନ୍ ପଞ୍ଚାୟତର ସରପଞ୍ଚ କି ୱାର୍ଡ଼ ମେମ୍ବର ଇମାନକେ ଏକା କହୁଛୁ। ତ କାକେ ଗଲେ କହିଲେ ଆର୍ ହେବା ଯେ ହେ କଥା ଆମେ ନି ବୁଝବାର୍ ନା।
ତ ତାଙ୍କ କହିବା ଅଭିଯୋଗ ହେଉଛି, ସ୍ଥାନୀୟ ପଞ୍ଚାୟତ କଦଲୀମୁଣ୍ଡାରେ ଯାଇକି ସରପଞ୍ଚ ସହିତ ବି କଥା ହେଇଥିଲେ ରାସ୍ତା ବାବଦରେ ଏବଂ ଏହି ଯେଉଁ ୱାର୍ଡ଼ର, ଏଇ ଯେଉଁ ହାତୀପଖାନ ଗ୍ରାମର ଯେଉଁ ବୋର୍ଡ଼ରପଡ଼ା ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଥିଲେ। ହେଲେ ତାଙ୍କ କଥାକୁ ପଞ୍ଚାୟତ ଡିପାର୍ଟମେଣ୍ଟ, ବ୍ଲକ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାର ଅଣଦେଖା, ଶୁଣି ଶୁଣିକି ବି ଅଣଦେଖା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ସୁନୀଲ ସେନାପତିଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।